आज ही डाउनलोड करें और अपने पसंदीदा शोज का आनंद लें।
ବାବା, ତମର କ'ଣ ହେଇଛି? ତମେ ତ ସିରିୟସ୍ କାହିଁକି ଜଣା ପଡୁଛ? ମୋ ଉପରେ ରାଗିଛ କି?
ନାଇଁ।
ଶୁଭ, ସେଠି ଯୋଉ ଫଟୋ ଥିଲା ସେଟା କାହା ଫଟୋ? କିଏ ସିଏ?
ଜାନକୀ, ତମେ କ'ଣ ଦେଖିପାରୁନ ଶୁଭ କୋଉ କଣ୍ଡିସନରେ ଅଛି? ସେସବୁ କଥା ପରେ ଡିସ୍କସନ୍ କରିବ। ସବୁ ଜାଗାରେ ସବୁ କଥା କୁହାଯାଏନି, ଘରେ ଗଲେ କଥା ହବ।
ବାବା, ଆଜି ମୁଁ ଅକ୍ଷୟଙ୍କ ଘରେ ନୋଟିସ୍ କରିଛି, ତମେ ଆଉ ମା ଅକ୍ଷୟଙ୍କ ୱାଇଫଙ୍କ ଫଟୋ ଦେଖି ଚମକି ପଡ଼ିଲ, କାହିଁକି?
କହିଲି ନା, ସେମିତି କିଛି ନାହିଁ।
ନାଇଁ ବାବା, ମିଛ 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 କହୁଛ ତମେ ମତେ। ୟା ପଛରେ ନିଶ୍ଚୟ କିଛି କଥା ଅଛି ଯାହା ତମେ ମତେ ଲୁଚଉଛ। ଆଉ ନୁହଁ ବାବା, ମୁଁ ଏବେ ସତ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଅକ୍ଷୟ ପଟ୍ଟନାୟକ ଆଖପାଖକୁ ଗଲେ ମୁଁ କାହିଁକି ବେହୋସ ହେଇଯାଉଛି। ଏମିତି ଥରେ ନୁହେଁ, ବାରମ୍ବାର ଘଟୁଛି। କାହିଁକି ବାବା, ମୋ ସହିତ ଏମିତି କାହିଁକି ଘଟୁଛି? ପ୍ଲିଜ କୁହ ମତେ ବାବା, କାହିଁକି?
ବେଟା, ସେସବୁ କଥା ମୁଁ ତତେ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ହେଲେ ମୁଁ ଅନୁମାନ କରୁଛି ସେ କଥା କହିବାର ସମୟ ଆସିଯାଇଛି। ଆମେ ତୋ ମାର ମୋର ଅକ୍ଷୟ ପଟ୍ଟନାୟକ ଘରେ ଚମକିବାର କାରଣ ହେଉଛି ସେ ଲକ୍ଷ୍ମୀ ପଟ୍ଟନାୟକ।
ମାନେ?
ହଁ, ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି।
ମୁଁ ଜାଣିଛି ଲକ୍ଷ୍ମୀ, ତମେ ମୋ ଆଖପାଖରେ କେଉଁଠି ଅଛ। ମୋ ଉପରକୁ ଯେତେବେଳେ ବିପଦ ଆସୁଛି, ତମେ ମୋତେ ବଞ୍ଚେଇବା ପାଇଁ ଚାଲି ଆସୁଛ। ତମେ ଜାଣିଛ ଲକ୍ଷ୍ମୀ, ତମେ ଏଠୁ ଗଲା ପରଠୁ ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରୁନି। ହେଲେ କାହିଁକି ଲକ୍ଷ୍ମୀ, କୋଉଥିପାଇଁ ତମେ ମୋ ପାଖରେ ଥାଇ ବି ଦୂରେଇ ରହୁଛ? ତୁମ ବିନା ଆଉ ମୋ ଝିଅ ବିନା ମୁଁ ବଞ୍ଚିବାଟା ବହୁତ କଷ୍ଟ ହେଇଯାଇଛି ଲକ୍ଷ୍ମୀ। ତେଣୁ ପ୍ଲିଜ୍ ତମେ ଆଉ ମୋ ଝିଅ ମୋ ପାଖକୁ ଫେରି ଆସ, ଫେରି ଆସ ଲକ୍ଷ୍ମୀ, ପ୍ଲିଜ୍ ଫେରି ଆସ। ଅନୁରାଗ, ଏ ଭିଡ଼ିଓ ଲକ୍ଷ୍ମୀଙ୍କ ପାଖକୁ ପହଞ୍ଚି ପାରିବ ତ?
ହଁ ଭାଇ, ଆରେ ତୁ ନିଜକୁ ଗୋଟେ ସେଲିବ୍ରିଟି ଭାବୁନୁ। ଦେଖିବୁ ଭାଇ, ଭିଡ଼ିଓଟା ଖାଲି ଥରେ ଭାଇରାଲ ହେଇଯାଉ, ସିଧା ଯାଇକି ଲକ୍ଷ୍ମୀ ଭାଉଜଙ୍କ ପାଖରେ ପହଞ୍ଚିବ, ଆଉ ସେ କିଛି ନ ଭାବିକି ସେ ଘରକୁ ପଳେଇ ଆସିବେ।
ଏ ରିଲ୍ ଭାଇରାଲ ହେବା ପୂର୍ବରୁ ମୁଁ ଏମିତି ଭାଇରସ୍ ଛାଡ଼ିବି, ଯଦି ବି ଲକ୍ଷ୍ମୀ ବଞ୍ଚିଥାଏ ଏ ରିଲ୍ ତା ପାଖରେ ପହଞ୍ଚି ପାରିବନି।